ଏଇଟା ତ ଆମର 3 ତାରିଖରୁ ଆମର ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେଇଛି। ଇଲେକ୍ସନ୍ ରିଲେଟେଡ୍ ପେଟ୍ରୋଲିଂ ହେଉଛି। ସେଥିରେ ଆମର ଫୁଟ୍ ପେଟ୍ରୋଲିଂ ହେଉଛି, ବାଇକ୍ ପେଟ୍ରୋଲିଂ ହେଉଛି, ଆଉ POP ପିଲା ଆଉ ଆମର ଥାନା କନସର୍ନ ମୋବାଇଲ ପାର୍ଟି ସମସ୍ତେ ବିଭିନ୍ନ ଏରିଆରେ ପେଟ୍ରୋଲିଂ କରୁଛନ୍ତି। ଏଇ ଇଲେକ୍ସନ୍ ପାଇଁ ଯେମିତି ଆମେ ଗୋଟେ ଫ୍ରି ଆଉ ଫେୟାର ଇଲେକ୍ସନ୍ ହେଇପାରିବ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍, ସେଇଥିପାଇଁ ଆମେ ପେଟ୍ରୋଲିଂ କରୁଛୁ। ତାଙ୍କୁ ସ୍ପେସିଫିକ୍ ବର୍ତ୍ତମାନ ଇଲେକ୍ସନ୍ ରିଲେଟେଡ୍ ପେଟ୍ରୋଲିଂ ସେମାନେ କରିବେ। ତାଙ୍କର ମାନେ ଯେଉଁ ଯେଉଁ ଥାନା କନସର୍ନ ଥାନାରେ ଆଉ ପାଖ ପାଖ ଥାନା ମିଶିକି ସେମାନେ ପେଟ୍ରୋଲିଂ କରିବେ। ଏଗନେଷ୍ଟ ଯେଉଁମାନେ ଆଣ୍ଟି ସୋସିଆଲ ଅଛନ୍ତି, ଯେଉଁମାନଙ୍କ ଏଗନେଷ୍ଟ NBW ଅଛି, ଯେଉଁମାନେ ଖଟିରେ ବସିକି ସନ୍ଧ୍ୟାବେଳେ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ପେଟ୍ରୋଲିଂ ହେବ। ନାଇଁ, ସେଇଟା ଷ୍ଟ୍ରିକ୍ଟଲି ବନ୍ଦ କରାଯିବ। ନାକା ବି ବିଭିନ୍ନ ଏରିଆରେ ଆମେ ରାତିରେ ଦେଉଛୁ। ଅନ୍ନେସେସରି ଯେଉଁମାନେ ରାତିରେ ବୁଲୁଛନ୍ତି କିମ୍ବା ବିଭିନ୍ନ ଏରିଆ ଭିତରକୁ ବାଇକ୍ରେ ଯାଇକି ପ୍ରଚାର କରିବେ, ତାଙ୍କୁ ଆମେ ଷ୍ଟ୍ରିକ୍ଟଲି ବନ୍ଦ କରିବୁ, ଯେଉଁଟା ଲେଟ୍ ନାଇଟ୍ରେ ଯେଉଁମାନେ ବୁଲୁଛନ୍ତି। ନାଇଁ, ଯେଉଁମାନେ ମୋଡ଼ିଫାଏଡ଼୍ ସାଇଲେନ୍ସର ଲଗେଇ ଗାଡ଼ି ଚଲାଉଛନ୍ତି, ତା ଏଗନେଷ୍ଟରେ ବି ଆମର ଡ୍ରାଇଭ୍ ଆରମ୍ଭ ହୋଇଛି। ତାକୁ ଆମେ ସ୍ପେସିଫିକ୍ ଇଏ କରିକି ଫାଇନ୍ କରିକି MV act ଅନୁସାରେ ତାକୁ ବାଉଣ୍ଡ କରିବୁ। ବର୍ତ୍ତମାନ ତ ଯେତିକି ଆସିଛି, ମାନେ କୋଡ଼୍ ଅଫ୍ କଣ୍ଡକ୍ଟ ଗାଇଡ଼ଲାଇନ୍ ଯାହା ଆସିଛି, ତାକୁ ମାନିକି ସମସ୍ତେ କରିବେ। ତାଙ୍କୁ ସ୍ପେସିଫିକ୍ ସେ ଯେତେବେଳେ ନମିନେସନ୍ କରୁଛନ୍ତି ଏବଂ କ'ଣ ପ୍ରଚାର ସବୁ ସେଥିରେ କଣ୍ଡିସନ୍ ଅଛି, ତାଙ୍କର ଯେଉଁ ନମିନେସନ୍ ପେପରରେ ସବୁ ଜିନିଷ ଡିଟେଲ୍ସ ଅଛି। ହଁ, କରାଯାଉଛି। ଆମର ଯେଉଁମାନଙ୍କର ୱାରେଣ୍ଟ ଅଛି, ଯେଉଁମାନଙ୍କ ଏଗନେଷ୍ଟରେ ସ୍ପେସିଫିକ୍ କେସ୍ ଅଛି, ତାଙ୍କୁ ଆମେ ଚେଷ୍ଟା କରୁଛୁ ଇଲେକ୍ସନ୍ ଭିତରେ ସେମାନେ ଯେମିତି ଆରେଷ୍ଟ। ଆମେ ରେଗୁଲାରଲି ସବୁ ଥାନାରେ ଯେତେ ଖଟି ଅଛି ସମସ୍ତଙ୍କୁ ଦିଆହେଇଛି। ଆମର ପ୍ରତ୍ୟେକ ଖଟି ଚେକ୍ କରିବେ। କିଛି ଖଟିକି ବି ଭାଙ୍ଗି ଦିଆଯାଇଛି, ଯେଉଁଗୁଡ଼ା ଆବାଣ୍ଡନ ଜାଗାରେ ଥିଲା, କିଛି ଖଟିକି ଆମେ ଭାଙ୍ଗିଯିବି ଏଇ 2-3 ଦିନ ଭିତରେ। ଆଗାମୀ ଦିନରେ ଯେଉଁଗୁଡ଼ା ଖଟି ସ୍ପେସିଫିକ୍ ମାନେ ବନ୍ଦ ହେଇନି, ସେଗୁଡ଼ା ବି ଆମେ ଇଏ କରି ଭାଙ୍ଗିଦେବୁ। ୟା ଭିତରେ ରହିବ ନାହିଁ କୌଣସି।